ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ସିଜିଏଲ୍ ପାଇଁ ପ୍ରାକ୍ଟିସ୍ କରି ଚାଲିଥିବେ। ଆଜିର କ୍ଲାସ୍ରେ ମୁଁ ଡିସ୍କସନ୍ କରିବା ସିମ୍ପ୍ଲିଫିକେସନର କ୍ଲାସ୍ ଡିସ୍କସନ୍ କରିବା, ଯୋଉଠିକି ମୁଁ ସବୁତକ ଓଡ଼ିଶାରେ ସିଜିଏଲ୍ 2022ଠୁ ଯାହା ବି ଆପଣଙ୍କର ଏକ୍ଜାମରେ ସିମ୍ପ୍ଲିଫିକେସନ କୋଶ୍ଚିନ୍ ପକେଇଛି, ସବୁତକ କୋଶ୍ଚିନ୍କୁ ଡିସ୍କସନ୍ କରିବି। ଆପଣ ବି ଚେକ୍ କରିପାରିବେ କେତେ ସୁନ୍ଦର ଲେବୁଲର ସେମାନେ କୋଶ୍ଚିନ୍ ପିକ୍ କରୁଛନ୍ତି। ଆପଣ ବି ଟିକେ ଦୟାକରି ସେ ଲେବୁଲର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ। ଓକେ, ଏ ବେସିକ୍ ଟୁ ଆଡଭାନ୍ସ ରହୁଛି କ୍ଲାସ୍। ମନେ ରଖିବେ, ଟାର୍ଗେଟ ଚାଲିଛି OSSSC CGL 1576 post ପାଇଁ। ସମସ୍ତେ ଟିକେ ଦେଖିବେ କୋଶ୍ଚିନ୍ସ କେମିତି ଆସୁଛି। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର ସିଜିଏଲ୍ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିସାରିଛନ୍ତି, ସେମାନେ 2ରୁ 3 ମିନିଟ୍ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSC CGL ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 140 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର କମ୍ପ୍ୟୁଟର 50 MCQ ପାଇଯିବେ, କରେଣ୍ଟ ଆଫେୟାର 30ଟା MCQ ପାଇବେ, ଓଡ଼ିଶା ଜିକେର 20ଟା MCQ ପାଇବେ, ଡାଟା ଇଣ୍ଟରପ୍ରିଟେସନ 15ଟା କ୍ୱେଶ୍ଚିନ୍ ପାଇବେ, ମ୍ୟାଥର 25ଟା କ୍ୱେଶ୍ଚିନ୍ ପାଇବେ। ମନେ ରଖିବେ, ଏଗୁଡ଼ାକ ସବୁ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଆଭେଲେବଲ୍ ରହିବ। ଆଜିଠୁ ହିଁ ଆପଣଙ୍କର ମୋକ୍ ଟେଷ୍ଟ 1 ମୁଁ ପ୍ରୋଭାଇଡ୍ କରୁଛି। ତା PDF ମୁଁ ଦେଖେଇଦେବି, ଆପଣ ବୁଝିଯିବେ କେମିତି ଫର୍ମାଟରେ ଅଛି। ଓକେ, ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ କମ୍ପ୍ୟୁଟର 6000 MCQ previous question answer ସହିତ ପୁରା ଅଛି, ଥରେ ରିଭିଜନ କରିପାରିବେ, ଡେଫିନେଟଲି ଆପଣଙ୍କ ଏକ୍ଜାମରେ ହେଲ୍ପ କରିବ। ତା ସହିତ 250ଟା DI ର MCQ ଅଛି, ଆନ୍ସର ସହିତ ଅଛି ପ୍ରିଭିୟସ୍ କ୍ୱେଶ୍ଚିନ୍ର, ତାକୁ ବି ଆପଣ ଥରେ ପଢ଼ିପାରିବେ। ଓକେ, କେମିତି ଜଏନ୍ କରିବେ ଗ୍ରୁପରେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ? ଆଉ ଗୋଟେ କଥା, ଗ୍ରୁପ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର ସିଜିଏଲ୍ ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଓକେ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹130 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବର ହେଇଯାଉ କିମ୍ବା ଯଦି ପେମେଣ୍ଟ ହଉନି ତ ଏଇ ଡାଇରେକ୍ଟଲି ଏଇ QR କୋଡ୍ରେ ଆପଣ ସ୍କାନ୍ କରିକି ମୋତେ ପେମେଣ୍ଟ କରିକି ପଠେଇ ପାରିବେ। କେମିତି ପେମେଣ୍ଟ ପଠେଇବେ? ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ମୋତେ ପ୍ରୋଭାଇଡ୍ କରିଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ସେ ଆଗରୁ ପରଚେଜ୍ କରିଛନ୍ତି, ସେମାନଙ୍କ ପାଇଁ ₹110 ରହିବ। ସେମ୍ ପ୍ରୋସେସ୍, ଏ QR କୋଡ୍ରେ ଆପଣ ପେମେଣ୍ଟ କରିପାରିବେ, QR କୋଡ୍ରେ ପେମେଣ୍ଟ କରିପାରିବେ, ନହେଲେ ନମ୍ବରରେ ପେ କରିକି ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ତାର ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ରହୁଛି OSSSର ସିଜିଏଲ୍ ଆଚିଭର୍ସ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଅଲରେଡ଼ି 1457 ପିଲା ଜଏନ୍ କରିଛନ୍ତି। ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରେ। ଆପଣ କୁଇଜ୍ ଗୋଟେ ଗୋଟେ କ୍ୱେଶ୍ଚିନ୍ସକୁ ସବୁତକ ଆଟେଣ୍ଡ କରିପାରିବେ। ଆପଣ ଯେବେ ବି ଜଏନ୍ କଲେ ସବୁତକ କୁଇଜ୍ ଅଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ସହିତ ଆନ୍ସର PDF ବି ଆଭେଲେବଲ୍ ରହିବ। ଓକେ, ତାପରେ ଆଜି ହିଁ ମୋକ୍ ଟେଷ୍ଟ ଦେବି, ଏଇଟା ମୁଁ ଅଲରେଡ଼ି କହିଦେଇଛି। ଓକେ, ଗ୍ରୁପରେ ସବୁତକ ଫାଇଲରେ PDF ଅଛି, ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରୁଛି ସବୁତକ ଫାଇଲରେ ପାଇଯିବେ। ଓକେ, ଯେମିତି ମୋକ୍ ଟେଷ୍ଟ ଆଜି ମୋର 1 ପବ୍ଲିଶ ହେଉଛି, ଆପଣ ଦେଖିପାରିବେ ପୁରା ଆପଣଙ୍କର 150 ମାର୍କ ହିଁ ଅଛି। ଫାଷ୍ଟ ଆପଣଙ୍କର ମ୍ୟାଥ୍ ରହିଲା, ତାପରେ ଆପଣ ଡାଟା ଇଣ୍ଟରପ୍ରିଟେସନ ସେକ୍ସନ ରହିଲା, ତାପରେ ଆପଣଙ୍କର ରିଜନିଂ ରହିବ, ତାପରେ ଆପଣଙ୍କର ଯେମିତି ଆପଣଙ୍କର କରେଣ୍ଟ ଆଫେୟାର ହେଲା, କରେଣ୍ଟ ଆଫେୟାର ଓଡ଼ିଶା ଜିକେ, ତାପରେ ଲାଷ୍ଟକୁ ଆପଣଙ୍କର କମ୍ପ୍ୟୁଟର ରହିବା କଥା ରହିବ। ତାର ସଲ୍ୟୁସନ PDF ଅଛି, ଆପଣ ସେଇ ଗ୍ରୁପରେ ପାଇଯିବେ। ଓକେ, ତା ସହିତ 6000 ଯେଉଁ ଆପଣଙ୍କର କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ ଅଛି, ଏଭଳିଆ ଫର୍ମାଟରେ ଆପଣ ପାଇଯିବେ। OSSSର ସବୁ କ୍ୱେଶ୍ଚିନ୍ସ, OSSର ପ୍ରାୟ ସବୁ ଏକ୍ଜାମର ଅଛି, 609 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଅଛି, ଆନ୍ସର ପରେ 99% ଆକ୍ୟୁରେସି ଅଛି, ସବୁତକ ୱାନ୍ ଟାଇମ୍ ଆପଣ ପଢ଼ିପାରିବେ। ଓକେ, ସେମିତି ଆପଣଙ୍କର 60 ଡେଜ୍ର ଷ୍ଟ୍ରାଟେଜି ମୁଁ ଅଲରେଡ଼ି 60 ଡେରେ କ'ଣ କ'ଣ ପ୍ରାକ୍ଟିସ୍ କରିବେ ପୁରା ଗୋଟେ PDFରେ ମେନସନ୍ କରିଛି, ତାକୁ ବି ଆପଣ ଦେଖିପାରିବେ। ତାପରେ ବି କଣ୍ଟିନ୍ୟୁ ଚାଲିବ, ସେଥିପାଇଁ ୱରିଡ୍ ହେବେନି। ସେମିତି ଆପଣଙ୍କର ସବୁତକ PDF ଏଇଠି ପାଇଯିବେ। ଫାଇଲ୍ରେ ଆସିବେ, 6000 ସର୍ଚ୍ଚ କଲେ ପାଇଯିବେ 6000ର PDF। DI ପାଇଁ 250 ସର୍ଚ୍ଚ କରିବେ, 250ର ଗୋଟେ DI ଅଛି, ଆପଣ ଆକୁ ବି ଆପଣ ପଢ଼ିପାରିବେ ୱାନ୍ ଟାଇମ୍। ଓକେ, ପୁରା ସବୁତକ DI question ସେଥିରେ ଆଭେଲେବୁଲ୍ ଅଛି, ଓଡ଼ିଶାରେ ଯାହା ବି ଆପଣଙ୍କର ସିଜିଏଲ୍ ଦ୍ୱାରା କଣ୍ଡକ୍ଟ କରାଯାଇଛି। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଓକେ, ଯିବା ଏବେ ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟିଂ କ୍ୱେଶ୍ଚିନ୍ ଏଇଟା ମନେ ରଖିବେ, ସିଜିଏଲ୍ 2022, ସିଜିଏଲ୍ 2022ର ପ୍ରଥମ କ୍ୱେଶ୍ଚିନ୍ ସେଇଟା ହିଁ ଆସିଥିଲା। ସିମ୍ପ୍ଲିଫିକେସନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ପ୍ରଥମ କଥା ଯେ କ୍ୱେଶ୍ଚିନ୍ସ ଆପଣଙ୍କୁ ଯେତେବେଳେ ଆପଣ ସିଜିଏଲ୍ ଏକ୍ଜାମ 2022ରେ ବସିଥିବେ, ଯେଉଁମାନେ ଜାଣିଥିବେ, ଏ କ୍ୱେଶ୍ଚିନ୍ସ ଆପଣଙ୍କୁ ଟାଇମ୍ ହିଁ ୱେଷ୍ଟ କରାଇଦେଲା। କ'ଣ ପାଇଁ ୱେଷ୍ଟ କରାଇଲା ଦେଖନ୍ତୁ, କାରଣ ଏ କ୍ୱେଶ୍ଚିନ୍ଟା not valid ଥିଲା, କ୍ୱେଶ୍ଚିନ୍ଟା ଇନଭ୍ୟାଲିଡ୍ ଅଛି, because ତାର ଅପସନ୍ ସବୁତକ ଭୁଲ ଅଛି, ଏଇଟା ମୁଁ ଆଗରୁ କହିଦେଉଛି। ଓକେ, ଏଭଳିଆ କ୍ୱେଶ୍ଚିନ୍ସ ଆସିଲେ ଆପଣ ଏକ୍ଜାମରେ ବି ଫସି ପାରନ୍ତି, ସେଥିପାଇଁ ଟିକେ ଧ୍ୟାନ ଦେଇଥିବେ। ଦେଖନ୍ତୁ, ଷ୍ଟାର୍ଟ କରିବା। 18 ମାଇନସ୍ 6। ଦେଖନ୍ତୁ, ଫାଷ୍ଟ ବ୍ରାକେଟର ବି କାମ ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ। ତାପରେ ହରଣ 4, ତାପରେ ଏଇ ବ୍ରାକେଟଟା ଅଛି। ଓକେ, ଡିଭାଇଡେଡ୍ ବାଇ 4। ମନେ ରଖିବେ, ପ୍ରଥମେ ଏଇ କାମଟାକୁ କରାଯାଏ। ଯେଉଁମାନେ ବଡମାସ ରୁଲ୍ ଜାଣିଥିବେ, ଓକେ, ସେମାନେ ଜାଣିଥିବେ, ବର ହଗୁ ମିଫେ ଏସବୁ ଶୁଣିଥିବେ। ତ ପ୍ରଥମେ ମନେ ରଖିବେ, ବ୍ରାକେଟ ଭିତରେ ଯୋଉଟା ଅଛି କାମ କରାଯାଏ। 18 ମାଇନସ୍ 6, ଇଏ 12 ବାହାରିଗଲା। ଓକେ, ତାପରେ ଡିଭାଇଡେଡ୍ 4 ଅଛି, ତାମାନେ ଆକୁ ଡିଭାଇଡ୍ କରିଦେବା 4। କେତେ ବାହାରିଲା? 3 ବାହାରିଲା। ତାକୁ ରଖିଥାନ୍ତୁ। ତାପରେ ଏପଟ ସାଇଡ୍ଟାକୁ ସଲ୍ଭ କରିବେ। ଓକେ, ଏପଟ ସାଇଡ୍ରେ କିଛି ପିଲା କ'ଣ କରନ୍ତି, ଏଇଠି ଏଣ୍ଡ ହେଇଛି, ବଟ୍ ତାପରେ ଅଛି ୟାର ଅଫ୍ ଏଫ୍ ଲେଖା ହେଇଛି, ଅଫ୍ 2 ଲେଖା ହେଇଛି। ଦେଖନ୍ତୁ, 72 ମାଇନସ୍ 12, ତାପରେ ହରଣ ଚିହ୍ନ ଅଛି। ମନେ ରଖିବେ, ଏଇ ଯେଉଁ ଅଫ୍ ମାନେ ହେଉଛି ଇଣ୍ଟୁ। ଓକେ, ଜାଣିଥିବେ ୟାର। ଓକେ, 3 ଲେଖୁଛି, ତାପରେ ଲେଖିବା ଇଣ୍ଟୁ। କ'ଣ ଦେବି ଆଗେ? ଅଫ୍ ମାନେ ଇଣ୍ଟୁ, ଇଣ୍ଟୁ 2। ତାମାନେ ଏଇଟାକୁ ଆଗେ ସଲ୍ଭ କରାଯିବ, ଯୋଉଟା ଅଫ୍ ଲେଖା ହେଇଥିବ ତାକୁ ଆଗେ ସଲ୍ଭ କରାଯାଏ। ଓକେ, ମୁଁ ଇଣ୍ଟୁ ବୋଲି ଆପଣଙ୍କୁ ଜଣାଉଛି, ଏଠି ଅଫ୍ ଲେଖା ହେଇଥିଲା, ଆଗେ ଏଇଟାକୁ ସଲ୍ଭ କରାଯାଏ। ଓକେ, 72 ମାଇନସ୍ 12, କାରଣ ଆପଣ ହରଣକୁ ସଲ୍ଭ ଆଗେ କରୁଥିବେ, ବଟ୍ ନାଇଁ, ଏଇଟା ଅଫ୍ ଲେଖା ହେଇଛି ନା, ଆକୁ ଆଗେ ସଲ୍ଭ କରିକି ଆକୁ ଆମେ କରିଦେବା କ'ଣ? ହରଣ, ଆକୁ 6 କରିଦେବା। 3 3 ଅଫ୍ ଲେଖା ହେଇଛି 2, ମାନେ ଏଇଟା ସଲ୍ଭ ହେଇକି ଆସିଗଲା 6। ବୁଝିଗଲେ ଏତିକି? ଏବେ ତାପରେ ସଲ୍ଭ କରିବା, କାରଣ ସେପଟେ 3 ଅଛି। 72, okay, minus 12 divided by 6 ଅଛି, ତ ଇଏ 2 ବାହାରିଗଲା। ଇଏ 70 ପ୍ଲସ୍ 3 73 ଆନ୍ସର ହବାର ଥିଲା। 70 ପ୍ଲସ୍ 3 23, ମାନେ ଇଏ 3 ଥିଲା, ଇଏ 70 ବାହାରିଲା, ତ 73 ଆନ୍ସର ହବା କଥା, ଅପସନରେ ନଥିଲା। କିଛି ପିଲାଙ୍କର ଟାଇମ୍ ଏଇଠି ୱେଷ୍ଟ ହେଇଗଲା, 2-3 ମିନିଟ୍ ଖୋଜୁଛନ୍ତି ୟାର ଆନ୍ସର କାହିଁ ମୋର ବାହାରୁନି, ମୁଁ କ'ଣ ପାଇଁ ଭୁଲ କଲି। ଏଭଳି ଏକ୍ଜାମରେ କନଫ୍ୟୁଜ। ଆପଣ ନିଜ ଉପରେ ବାସ୍ କନଫିଡେନ୍ସ ରଖିଥାନ୍ତୁ, ଆନ୍ସର ଠିକ୍ ହବ, ଆନ୍ସର ଆଗରୁ କୋଉଟା ବି ନାହିଁ। ଓକେ, ପ୍ରଥମ କ୍ୱେଶ୍ଚିନ୍ 2022ର ସିଜିଏଲ୍ ଯେବେ ଅଫଲାଇନ୍ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍, ହାଲାକି ଓରାଲି ସମସ୍ତେ ଆନ୍ସର ଦେଇପାରିବେ, ଏଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ପଚରା ଯାଉଛି। Find the unit digit of the expression. Okay, ଏଇଟା ବି ସିଜିଏଲ୍ 22ର ଆପଣଙ୍କର ଅଫଲାଇନ୍ ଯେଉଁ ପେପର ହେଇଥିଲା, ଏଇଟା କ୍ୱେଶ୍ଚିନ୍ ଥିଲା। 77, okay, into 88, no doubt orally ହେଇଯିବ। 8 ସତା 56, ୟୁନିଟ୍ ଡିଜିଟ୍ରେ 6 ଆସିବ, ଅପସନ୍ ବି କୁ ମାରିକି ପଳେଇବେ, ବେଶୀ କିଛି ଭାବିବାର ନଥିଲା, ବଟ୍ ସଲ୍ଭ କରିବା ପାଇଁ ମୁଁ ଟିକେ କରିଦେଉଛି। ଦେଖନ୍ତୁ, ଇଏ ରହିଲା 66 into 55, unit digit କଥା କହିଛି, 8ରେ 7 ଗୁଣି ଦେବା, 56 ଆସିବ, ତ ୟୁନିଟ୍ ଡିଜିଟ୍ 6 ରହିଲା ନା। ଓକେ, ସେକେଣ୍ଡ 6 ପଞ୍ଚା 30, ୟୁନିଟ୍ ଡିଜିଟ୍ରେ 0 ଆସିଲା ନା, ତ ମିଶାଇ ଦେଲେ 6 ହିଁ ଆସିବ। ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ଥିଲା, ଏଇଟା ଛୋଟ ପିଲାଙ୍କ କ୍ୱେଶ୍ଚିନ୍ ପଡ଼ିଯାଇଥିଲା, ସମସ୍ତେ ଆନ୍ସର ଦେଇଥିବେ ଯେବେ ଆପଣ ଏକ୍ଜାମ୍ ଆଟେଣ୍ଡ କରିଥିଲେ ତ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆପଣ ଦେଖିପାରୁଥିବେ ଇଏ 888 ଓକେ ଅଛି। ମନେ ରଖିବେ, କିଛି ଜିନିଷ ଫର୍ମୁଲା ଆପଣଙ୍କର ଥାଏ ଯୋଉଟାକି ମନେ ରଖିବା ପାଇଁ ପଡ଼େ, ଯେମିତିକି ଇଏ ହେଲା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲାକୁ ଆଧାରରେ କ୍ୱେଶ୍ଚିନ୍ ବନାଯାଇଛି। କେମିତି ଜାଣିଲେ? କାରଣ ତିନିଟା ଆପଣଙ୍କର ଆସିଛି, ତ ଆମେ ଲେଖିପାରିବା ଏଇଟା ଏ କ୍ୟୁବ୍। ଓକେ, ଇଏ ମାଇନସ୍ ସିମ୍ବଲ ଆସିଲା, ଇଏ ଆପଣ ଲେଖିପାରିବେ ବି କ୍ୟୁବ୍ ଲେଖିପାରିବେ। ବାସ୍, ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ଜଣା ଅଛି, ଡେଫିନେଟଲି ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରି ପଳେଇବେ। ବାସ୍, ମୁଁ ଆପଣଙ୍କୁ ଫର୍ମୁଲା ଜଣେଇ ଦେଉଛି। ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା କ'ଣ ହେବ? A minus B whole into ଆପଣ କହିପାରିବେ a square plus a b plus b square। ଏତିକି ଜଣା ଅଛି ତ କ୍ୱେଶ୍ଚିନ୍ ଆପଣଙ୍କର ସଲ୍ଭ ହେଇଗଲା। ଓକେ, ତ ପୁଟ୍ କରିବା, କାରଣ ଦେଖନ୍ତୁ ଏଇଟା ଆପଣଙ୍କର ଏ କ୍ୟୁବ୍ ଅଛି, ମୁଁ ଲେଖିଦେଉଛି ଏ କ୍ୟୁବ୍ ମାଇନସ୍ ଆପଣଙ୍କର ତଳେ ହେଇଯିବ କ'ଣ? Minus a cube minus b cube, okay, divided by ଆମେ ଲେଖିପାରିବା ଏ ସ୍କୋୟାର, ଆକୁ ଲେଖିଦେଉଛି direct a square, okay, plus, okay, a b ଲେଖିପାରିବା, ପ୍ଲସ୍ ବି ସ୍କୋୟାର ଲେଖିପାରିବା। ଓକେ, ଆକୁ ଉପରଟା ଖୋଲିଲେ କ'ଣ ହେବ ଫର୍ମୁଲା? ତ ଏଇଟା ଆମେ ପାଇବା ନା ନାହିଁ? ତ ଦେଖିଲେ ମୁଁ ଲେଖିଦେଉଛି a minus b whole into a square plus a b plus b square। ଏ ର ଭ୍ୟାଲୁ ଜଣା ଅଛି ସମସ୍ତେ 888, ବି ର ଭ୍ୟାଲୁ 222, ମୁଁ ଆଉ ଲେଖୁନି। ଓକେ, ତଳେ ବି ଏଇଟା ରହିଲା, ତଳେ ଆମେ ଲେଖିପାରିବା a square plus a b plus b square। ତ ଡେଫିନେଟଲି ଏ ଦୁଇଟା କଟିଯିବ, କେବଳ ଆନ୍ସର ବନିବ କ'ଣ? ଏ ମାଇନସ୍ ବି ରେ ଆନ୍ସର ବନିବ। ଏ ମାଇନସ୍ ବି କେତେ ହେବ? 888 ମାଇନସ୍ 222 କେତେ ବାହାରିବ? 666 ହିଁ ବାହାରିବ ନା। ତ ପିକ୍ କରିକି ଆରାମସେ ଏକ୍ଜାମରେ ଯାଇପାରିବେ। ଏଇଟା ବି ଆପଣଙ୍କର ସିଜିଏଲ୍ 2022ର ଅଫଲାଇନ୍ ପେପର କ୍ୱେଶ୍ଚିନ୍ ଥିଲା। ଓକେ, ସବୁଠୁ ଟ୍ରିକି ଥିଲା ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ଟା, କାରଣ ଏଥିରେ ଅପସନ୍ ହିଁ ଭୁଲ ଥିଲା, ତଥାପି ବି ଟ୍ରିକି ଆପଣ କହିପାରିବେ ଯଦି ବା ଅପସନ୍ ଠିକ୍ ଅଛି ତ। ଓକେ, ଇଏ ଆପଣଙ୍କର ତିନିଟା ସରିଲା। ତାପରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଆସିଲା, ଇଏ ଆପଣ ଦେଖିପାରିବେ, ଇଏ ସିଜିଏଲ୍ 2023ର କ୍ୱେଶ୍ଚିନ୍ ଲାଗୁଛି ୟାର, ଇଏ ସିଜିଏଲ୍ 2023ର କ୍ୱେଶ୍ଚିନ୍ ଏଇଟା। ଆକୁ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା କ'ଣ ଅଛି, ଟିକେ ଲେନ୍ଦି ଅଛି। ଓକେ, କିଛି ପିଲା ଏଇ ଜାଗାରେ ଏଣ୍ଡ ହେଇକି ଏଇ କ୍ୱେଶ୍ଚିନ୍କୁ ଭୁଲ କରିଦିଅନ୍ତି। କ'ଣ କହିଲି? କିଛି ପିଲା ଏଇ ଜାଗାରେ ଏଣ୍ଡ ହେଇଯାନ୍ତି। ଦେଖନ୍ତୁ, କାରଣ ସିଏ ତ କଲମକୁ ଟୁ ଟୁ ଭାଗରେ ବିଭକ୍ତ କରିଦେଉଛି, ତ ସେଥିପାଇଁ ପାର୍ଟ ଏଠି ବି ଗୋଟେ ଲୁଚିକି ଅଛି, ଆକୁ ବି ଟିକେ ସଲ୍ଭ କରନ୍ତୁ, ଧ୍ୟାନ ଦେଇ କ୍ୱେଶ୍ଚିନ୍କୁ ସଲ୍ଭ କରିଥିବ। ପଢ଼ିବା କ'ଣ କ'ଣ ହେଇପାରୁଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଲେଖିବା 26 ଲେଖିଦେବା ପ୍ଲସ୍, ଓକେ, ଆକୁ ଆମେ ସଲ୍ଭ କରିଦେବା, ବେଟର ହେଇଯିବ। ଦେଖନ୍ତୁ, କାରଣ ଆକୁ ତ ସଲ୍ଭ କରିବା ପାଇଁ ପଡ଼ିବ। ଓକେ, ତ ଇଏ ସଲ୍ଭ କଲେ 3 ବାହାରିଯିବ, 23ରୁ 20 ଗଲେ 3, କାରଣ ଇଏ ଦୁଇଟାକ ବ୍ରାକେଟରେ ଅଛି। ଆଗେ ବ୍ରାକେଟକୁ ସଲ୍ଭ କରିବା, ତାପରେ 42ରେ ଇଣ୍ଟୁ 3 ଗୁଣିଦେବା, କେତେ ପାଇଗଲେ? 126 ପାଇଗଲେ। ଏତିକି ତ ସମସ୍ତେ ସଲ୍ଭ କରିଦେଇଥିବେ। ଆଗକୁ ଟିକେ ପିକ୍ କରିବା, ଆକୁ 2କୁ ରଖନ୍ତୁ ଏଟା, କାରଣ ୟା ପରେ ବ୍ରାକେଟ ଷ୍ଟାର୍ଟ ହେଇଛି, ମାଇନସ୍ ଦେବା, ପୁଣି ଗୋଟେ ବ୍ରାକେଟ ଦେଇଦେବା, 2 ସହିତ ଇଣ୍ଟୁ କରିବା। ଏ କାମ ସଲ୍ଭ ହେଲା ପରେ ଇଣ୍ଟୁ କରିବେ। ଓକେ, ସଲ୍ଭ ହେଲେ ଆଗେ ଏ ଦୁଇଟା ଗୁଣିବେ। ଓକେ, ତ କେତେ ହେବ? 8 ପାଞ୍ଚ 400, 400ରୁ 100 ଗଲେ 300, ତ 300 ଏଠି ମଲ୍ଟିପ୍ଲାଏ କରିଦେବେ, ତାପରେ ବ୍ରାକେଟ କ୍ଲୋଜ୍ କରିବେ, କାରଣ ଆ କାମଟାକୁ ଆମକୁ ସାରିବାର ଅଛି। ତାପରେ କ'ଣ ଲେଖା ହେଇଛି? ପ୍ଲସ୍ 16 ମାଇନସ୍ 4, ତ ଆକୁ ତ ଆମେ ସଲ୍ଭ କରିପାରିବା, ଯୋଉଟାକି ପ୍ଲସ୍ 12 ବାହାରିଗଲା। ଏତିକି ତ ଆପଣ ସଲ୍ଭ କରିପାରିବେ। ତ ଆମେ ଆଡ୍ କଲେ 152 ହେଇଗଲା, ପ୍ଲସ୍ ଆକୁ ସଲ୍ଭ କରିବା ପାଇଁ ପଡ଼ିବ, ତ ଆମେ ଲେଖିବା 2 ମାଇନସ୍ 600 ହେଇଗଲା, ଓକେ, ପ୍ଲସ୍ 12 ହେଇଗଲା। ତ ସବୁତକ ମିଶାଣ କରିଦିଅନ୍ତୁ, 54, ଇଏ 166, ଓକେ, ମାଇନସ୍ 600, ତ ମାଇନସ୍ରେ ଆନ୍ସର ବାହାରିବ ମାଇନସ୍ 434 I think ବାହାରିବ, ଟିକେ ଚେକ୍ କରିନେବେ। Option I think A right answer ଆସିବ, କାରଣ ୟୁନିଟ୍ ଡିଜିଟ୍ରେ 4 ହିଁ ଆସିବ 6ରୁ ଫେଡ଼ିଲା ପରେ। ଏଭଳିଆ କ୍ୱେଶ୍ଚିନ୍ ଗୋଟେ ପେସେନ୍ସର ସହିତ ସଲ୍ଭ କରିବେ, ହୋପ୍ ସୋ ଡେଫିନେଟଲି ଆପଣଙ୍କର ଏକ୍ଜାମରେ ବି ବନିଯିବ। ଓକେ, ଇଏ ଇଜି ଥିଲା। 101ର ଯୋଉଟା ବି ପେପରରେ ବନିଥିଲା, ଅପସନ୍ ଏ ସହିତ ଆପଣ ଯାଇପାରିବେ। ବଢ଼ିଆ ଆକୁ କହିପାରିବେ ବଢ଼ିଆ ଲେଭେଲର କ୍ୱେଶ୍ଚିନ୍, ନା କି ପୁରା ଇଜି, ନା କି ଡିଫିକଲ୍ଟ କ୍ୱେଶ୍ଚିନ୍, ଠିକ୍ ଠାକ୍ ଷ୍ଟାଣ୍ଡାର୍ଡ ଲେଭେଲର କ୍ୱେଶ୍ଚିନ୍। ଟିକେ କାଲକୁଲେସନ୍ ଏପଟ ସେପଟ କରିବେ, କ୍ୱେଶ୍ଚିନ୍ ଆପଣଙ୍କ ହାତରୁ ଯିବା କଥା ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବି ସଲ୍ଭ କରିବା ପାଇଁ ଆପଣଙ୍କୁ କିଛି ନାହିଁ। ଆପଣ ଯଦି ଯେଉଁମାନେ ଏମିତି ପକେଇକି ସଲ୍ଭ କରୁଥିବେ, ତ ଡେଫିନେଟଲି ତାଙ୍କର ଟାଇମ୍ ଯିବା କଥା ଯିବ। ଓକେ, ଏଥିରେ କିଛି ନାହିଁ ୟାର, ଆପଣ 16 ଲେଖିକି 0.16 ଡାଇରେକ୍ଟଲି ଲେଖିପାରିବେ, କାରଣ ଆପଣ 0.4 0.4 ମଲ୍ଟିପ୍ଲାଇ କରୁଛନ୍ତି, ଦୁଇଟା ଶୂନ ଦୁଇଟା ଶୂନ ଆଗରୁ ମଲ୍ଟିପ୍ଲାଇ କରୁଛନ୍ତି, ଆକୁ ଡାଇରେକ୍ଟଲି ଆମେ ଲେଖିପାରିବା। ଓକେ, ସେମିତି ପ୍ଲସ୍ ଦେବା। ପ୍ଲସ୍ରେ ସେକେଣ୍ଡ ପାର୍ଟରେ ଦେଖିପାରିବେ 0.04 ଅଛି। ଆକୁ ଆପଣ ଯେଉଁମାନେ ଏମିତି ଲେଖୁଛନ୍ତି, ଡେଫିନେଟଲି ଆପଣଙ୍କ ଟାଇମ୍ ୱେଷ୍ଟ ହିଁ ହେବ ନା। ଏଥିରେ କ'ଣ ଅଛି? ଆପଣ ବାସ୍ ଏତିକି ଜାଣିଥିବା ଦରକାର, 16 0.0016 ଆସିବ, ଏତିକି ଜାଣିଥିବା ଦରକାର। ଏସବୁ ଜିନିଷ ଲେଖିବା ଦରକାର ନାହିଁ, ଏତିକି ତ ଆପଣଙ୍କର ପ୍ରାକ୍ଟିସ୍ ହେଇଥିବ। ପ୍ଲସ୍ ଆଉ ଗୋଟେ ଅଛି 0.04, ବାସ୍ ଏତିକି ଆଡ଼୍ କରିଦିଅନ୍ତୁ, ଆପଣଙ୍କର କାମ ବନିଯିବ। କ'ଣ ଲେଖିବି ମୁଁ? 0.16 ଲେଖିଦେବି, ତାପରେ 0.0016। କେବଳ ସଲ୍ଭ କରିବା ପାଇଁ ଏତିକି ଟାଇମ୍ ନେବା କଥା, ନହେଲେ ଇଏ ଆହୁରି ଜଲ୍ଦି ବି ସଲ୍ଭ ହେଇଯିବ। ଓକେ, ଇଏ 16 ଲେଖିଦେବେ, 6 4 10, 0 1, ଇଏ 2 ହେଇଗଲା, ସରି, ଗୋଟେ ସେକେଣ୍ଡ, ହଁ, ଇଏ 2 ହେଇଯିବ, ତ ଲେଖିଦେବେ 0.20, ସରିଲା କଥା। ଓକେ, ଅପସନ୍ ବି ସହିତ ପଳେଇବେ। ଏତେ ବି କାଲକୁଲେସନ୍ କରିବା ଦରକାର ନଥିଲା। ଯେଉଁମାନେ ଜଣା ଅଛି ଓରାଲି କାଢ଼ିପାରିବେ। ଓରାଲି ଆକୁ ଲେଖିବାର ଥିଲା 0.16, ସେକେଣ୍ଡ ଲେଖିବାର ଥିଲା 0.0016, ଥାର୍ଡଟା ଲେଖିବାର ଥିଲା 0.04, ସରିଗଲା। ଏ ଦୁଇଟା ତ ମିଶେଇଲେ ଆସିଯାଉଛି, କେତେ ଆସୁଛି? 0.2। ଏତେ କାଲକୁଲେସନ୍ କରିବା କ'ଣ ଦରକାର? ମୁଁ ବାସ୍ ବେସିକ୍ରେ ବୁଝିବା ପାଇଁ ଏସବୁ ଜିନିଷ ଲେଖିଲି। ଆପଣ ଏକ୍ଜାମରେ ଏତେ ଜିନିଷ ଲେଖିବା ଦରକାର ନାହିଁ। ହଁ, ବଟ୍ ଆନ୍ସର ଭେରିଫାଇ ପାଇଁ ଟିକେ ଟାଇମ୍ ନେଇକି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ, ବେଟର ହେବ। ଓକେ, ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, ଯୋଉଟାକି ଡେସିମାଲରେ ଏମିତି କ୍ୱେଶ୍ଚିନ୍ସ ଆସେ, ପଏଣ୍ଟକୁ ନେଇକି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଯିବା। ଆପଣ ନର୍ମାଲ ଦେଖାଯାଉନି, ଆଉ ଥରେ ଯଦି କ୍ୱେଶ୍ଚିନ୍ ଲେଖିଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଲେଖା ହେଇଛି 55 into, okay, 55, okay, ହରଣ ଚିହ୍ନ ଅଛି। କ'ଣ କହିଲେ? ହରଣ ଚିହ୍ନ ଅଛି। ଓକେ, ଡିଭାଇଡ୍ ସିମ୍ବଲ ମୁଁ ଦେଇଦେଉଛି, ହରଣ ଚିହ୍ନ, 11 ଇଣ୍ଟୁ 9, ପୁଣି ଡିଭାଇଡ୍ ଚିହ୍ନ ଅଛି, ଗୋଟେ ସେକେଣ୍ଡ, ହଁ, ତାପରେ 9, ପୁଣି ଡିଭାଇଡ୍ ଚିହ୍ନ ଅଛି, 495, 495 ବାଇ 11। କିଛି ନାହିଁ ୟାର, ଡିଭାଇଡ୍ ସିମ୍ବଲକୁ ମଲ୍ଟିପ୍ଲାଏ ସିମ୍ବଲରେ କନଭର୍ଟ କରିକି ଆରାମସେ କରିପାରିବେ। 55 ଇଣ୍ଟୁ 55, ଡିଭାଇଡ୍ ସିମ୍ବଲକୁ ମଲ୍ଟିପ୍ଲାଏରେ କନଭର୍ଟ କରିଦେଉଛି, 1 ବାଇ 11। ଯେତେବେଳେ ଡିଭାଇଡଟା ଆପଣଙ୍କ ମଲ୍ଟିପ୍ଲାଏରେ କନଭର୍ଟ ହେଇଯାଏ, ଫ୍ରାକ୍ସନକୁ ପଳେଇ ଆସେ। ଏତିକି ତ ଆପଣ ଜାଣିଥିବା ଦରକାର। ଓକେ, ତାପରେ ଇଣ୍ଟୁ 9, ଏ ଡିଭାଇଡଟାକୁ ମଲ୍ଟିପ୍ଲାଏରେ କନଭର୍ଟ କରିବି, ଇଣ୍ଟୁ ଲେଖିକି କ'ଣ କରିଦେବି? 1 ବାଇ 9 କରିଦେବି। ଆକୁ ଯଦି ଆମେ କ'ଣ କରିବି, ମଲ୍ଟିପ୍ଲାଏରେ କନଭର୍ଟ କରିବି, ତ 11ଟା ଉପରକୁ ପଳେଇବ ଆଉ 495ଟା ତଳକୁ ଆସିବ। ଓକେ, ଏତିକି ତ ଆପଣ ଜାଣିଥିବା ଦରକାର ବେସିକ୍ ଜିନିଷ। 9କୁ 9 କାଟିଦେଲି, 11କୁ 11 କାଟିଦେଲି, 55 ଇଏ କଟିଲେ ଆପଣଙ୍କର କେତେ ଯିବ? 9 ଟାଇମ୍ସରେ ପଳେଇବ। ଓକେ, 9 ପଞ୍ଚା 45, 9 ପଞ୍ଚା 45, 9 ପଞ୍ଚା 45। ଓକେ, ତ ଆନ୍ସର କେତେ ପାଇଲା? 55 ବାଇ 9। ସିମ୍ପଲ, ଏତିକି ହିଁ ଆନ୍ସର ଥିଲା। ଏତିକି ହିଁ ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ନା? ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ସିମ୍ପଲି କ୍ୱେଶ୍ଚିନ୍ ଅଛି, ଆକୁ ଟ୍ରିକି ବନେଇବେ, ଆରାମସେ ବସିକି ସଲ୍ଭ କରିପାରିବେ। ଟାଇମ୍ ପଛେ ନେବେ, ସଲ୍ଭ କରିପାରିବେ। ନେକ୍ସଟ ଯିବା। ଓକେ, କ୍ୱେଶ୍ଚିନ୍ ଯେଉଁମାନଙ୍କୁ ଦେଖାଯାଉନି, ମୁଁ ଟିକେ ଲେଖିଦେଉଛି। 2/7 ହରଣ, ଏଇଟା ଡିଭାଇଡ୍ ଚିହ୍ନ ଅଛି, 4/5 ଅଛି, ଇଣ୍ଟୁ 7/9 ଅଛି, ଇଣ୍ଟୁ 9 ଅଛି, ହରଣ 5 ଅଛି। ୟାର ଆନ୍ସର କାଢ଼ିବାର ଅଛି। ସିମ୍ପଲ ବଡ଼ମାସ ଜିନିଷ, ବଡ଼ମାସ ଜିନିଷକୁ କନଫ୍ୟୁଜ କରିବା ଦରକାର ନାହିଁ। ହରଣକୁ ମଲ୍ଟିପ୍ଲାଇରେ କନଭର୍ଟ କଲେ ରେସିପ୍ରୋକାଲ ବନିଯାଏ, ଏତିକି ଆପଣ ଜାଣିଥିବା ଦରକାର। ଦେଖନ୍ତୁ, 2/7 ଅଛି, 2/7କୁ 7 ରଖିଲି। ସେକେଣ୍ଡ ଯେଉଁ ଆପଣଙ୍କ ହରଣ ସିମ୍ବଲ ଅଛି, ଓକେ, 4/5 ଅଛି, ଆକୁ ମୁଁ ମଲ୍ଟିପ୍ଲାଇରେ କନଭର୍ଟ କଲେ ଓଲଟେଇକି 5/4 ତ ଲେଖିପାରିବି। ଓକେ, ତାପରେ ଇଣ୍ଟୁ ସିମ୍ବଲ ଅଛି, ଲେଖିଦେବା। ତାପରେ 7/9 ଅଛି, ଆକୁ ବି ଆମେ ଲେଖିଦେବା। ଇଣ୍ଟୁ 9 ଅଛି, ଆକୁ ବି ଲେଖିଦେବା। ଲାଷ୍ଟଟାକୁ ଫ୍ରାକ୍ସନରେ ନେଇଯିବା, କାରଣ ଆମେ ଇଣ୍ଟୁ ସିମ୍ବଲକୁ ଆଣିଲେ 1/5ରେ ଆମେ ଲେଖିପାରିବା। ଓକେ, ଏବେ କଟାକଟି କରିଦିଅନ୍ତୁ, ଆପଣଙ୍କର କାମ ବନିଯିବ। କାଟିବା କେମିତି? 7କୁ 7ରେ କାଟିଦେବା, 9କୁ 9ରେ କାଟିଦେବା, 5କୁ 5ରେ କାଟିଦେବା। ସବୁତକ ତ କଟିଗଲା ନା? 2କୁ ଇଏରେ କାଟିଲେ 2 ହବ, ମାନେ 1/2 ରାଇଟ୍ ଆନ୍ସର ଆସିବ। 1/2 ଜାଗାରେ ଆପଣ 0.5 ବି ଆରାମସେ ଲେଖିପାରିବେ। କ'ଣ କହିଲି? 0.5 ବି ଆରାମସେ ଲେଖିପାରିବେ। ପିକ୍ କରିଦେଇଥିବେ ସମସ୍ତେ। ଅପସନ୍ କୋଉଟା? ସି ଆପଣଙ୍କ ରାଇଟ୍ ଆନ୍ସର ଆସିବ। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଏଭଳିଆ କ୍ୱେଶ୍ଚିନ୍ସ ଏକ୍ଜାମରେ ଆସିଲେ ଗୋଟେ ଦୁଇଟା ଜମା ବି ଛାଡ଼ିବେନି, କାରଣ ଗୋଟେ କ୍ୱେଶ୍ଚିନ୍ ତ ଆସିବାର ଚାନ୍ସେସ୍ ବହୁତ ବନୁଛି। ଦୁଇଟା ଆସିଲେ ବି ଆପଣ କରିକି ଆସିବେ, ମୁଁ କନଫର୍ମ ଜାଣିଛି। ଦେଖନ୍ତୁ, ଇଏ ବି ଗୋଟେ କ୍ୱେଶ୍ଚିନ୍ସ ଆସିଲା। OSSC offline ଯେଉଁ ପେପର କ୍ରିଏଟ୍ କରୁଛି, 22 ପରଠୁ ମୁଁ ସବୁତକ କ୍ୱେଶ୍ଚିନ୍ ପିକ୍ କରୁଛି। ଦେଖନ୍ତୁ, ଇଏ ଗୋଟେ ଲେଖା ହେଇଛି କେତେ? 112 into 5 to the power 4। Are actually କିଛି ଟ୍ରିକ୍ ଅଛି। ଯେଉଁମାନେ ଆକୁ ମଲ୍ଟିପ୍ଲାଇ କରୁଥିବେ, 112ରେ ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, ଚାରିଟା 5 ସଲ୍ଭ କରୁଥିବେ, ତ ଡେଫିନେଟଲି 5 ପଞ୍ଚା 25, ପଞ୍ଚା 125, 625ରେ 112 ଗୁଣିବା ପାଇଁ ପଡ଼ିବ। ବଟ୍ ଆକୁ ଓରାଲି ବି ଡିଲ୍ କରିହେବ, ଯେଉଁମାନଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଏତେ ଲେନ୍ଦି କରିବିନି। ସିମ୍ପଲ୍ ଜିନିଷ ଜାଣିଛନ୍ତି। କୌଣସି ଜିନିଷ ଯଦି 5 ଦ୍ୱାରା ମଲ୍ଟିପ୍ଲାଇ ହେଉଛି, ମୁଁ ଯଦି କହିବି 18 ଯଦି 5 ଦ୍ୱାରା ମଲ୍ଟିପ୍ଲାଇ ହେଉଛି, ତ ୟାର ଅଧା ବନିବ ନା ନାହିଁ?
ବାସ୍, ସରିଗଲା। ଏତିକି ତ ବୁଝିବାର ଥିଲା ନା? 5ର ବା ଯଦି 20 ଲେଖା ହେଇଥାନ୍ତା, ଆପଣ କେତେ ସଲ୍ଭ କରିଥାନ୍ତେ? କରିପାରିନଥାନ୍ତେ। ସେଥିପାଇଁ ମୁଁ କହୁଛି ମଲ୍ଟିପ୍ଲାଏ ଏତେ କରିହେବନି, ବାସ୍ ତାକୁ ଓରାଲି ଜିନିଷକୁ ବୁଝନ୍ତୁ। ମୁଁ କ'ଣ କହୁଛି? 112 into 5 to the power 4 ଲେଖା ହେଇଛି, ମାନେ ଚାରିଟା ଅଛି। ମୁଁ ବାସ୍ ଜାଣିବା ପାଇଁ ଲେଖୁଛି, ନହେଲେ ଓରାଲି ବି ଆମେ କରିପାରିଥାନ୍ତେ। ଚାରିଥର ତାକୁ ହାଫ୍ କରିଥାନ୍ତେ। ଥରେ ହାଫ୍ କରିବା, ଇଏ କେତେ ହେଇଗଲା ଆପଣଙ୍କର? 56 ହେଇଗଲା, ମାନେ ଗୋଟେ 5 ମଲ୍ଟିପ୍ଲାଏ ହେଇସାରିଛି, ମାନେ ଆଉ ଗୋଟେ ଜିରୋ ବସେଇବେ, ମାନେ ଆଉ ଗୋଟେ ଜିରୋ ବସେଇବେ। ମୁଁ ବସେଇକି ଦେଖୁନି, ବଟ୍ ବସେଇବେ ଆପଣ। ଓକେ, ସେକେଣ୍ଡ ପୁଣି ଗୋଟେ 5 ମଲ୍ଟିପ୍ଲାଏ କଲେ, ଇଏ ଅଧା ହେଇଗଲେ କେତେ ହେଲା? 28 ହେଇଗଲା। ଆଉ ଗୋଟେ ଜିରୋ ବସେଇବେ, ନୋ ଡାଉଟ୍, ଆଉ ଗୋଟେ ଜିରୋ ବସେଇବେ, ଏଇଟା ଜାଣିବେ। ପୁଣି ଆଉ ଗୋଟେ 5 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 14 ହେଇଯିବ। ବୁଝିଗଲେ ନା ନାଇଁ? ପୁଣି ଆଉ ଗୋଟେ 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 7। ଆଉ ଗୋଟେ ଜିରୋ ବସେଇଦେବେ, ବାସ୍ ସରିଲା। ଏଇଟା ହିଁ ରାଇଟ୍ ଆନ୍ସର ଆସିବ। ଏତିକି ଜିନିଷ ବାସ୍ ବୁଝିବାର ଥିଲା। ଓରାଲି ବି କରିପାରିଥାନ୍ତେ, କିଛି ଇସ୍ୟୁ ନାହିଁ, ବଟ୍ ଯେହେତୁ ଏକ୍ଜାମରେ ଟାଇମ୍ ଠିକ୍ ଠାକ୍ ଅଛି, ନୋ ଡାଉଟ୍ ଆମେ ସଲ୍ଭ କରିପାରିବା। ଓକେ, 112 ଥରେ ଅଧା କଲେ 56, 56 ଅଧା କଲେ 28, 28ରୁ ଅଧା କଲେ 14, 14 ଅଧା କଲେ 7। ଏ 7ରେ ଆନ୍ସର ବାହାରିବ। ଅପସନ୍ ବି ରେ ଅଛି, ବି କୁ ପିକ୍ କରିକି ଚାଲିବେ। ଏସବୁ ଛୋଟିଆ ମୋଟିଆ ଜିନିଷ କାଲକୁଲେସନ୍ ଜାଣିଥିବା ଦରକାର ଏକ୍ଜାମରେ, ଯଦି ଚାହୁଁଛନ୍ତି ଟିକେ ସ୍ପିଡ୍ ହେଉଥିବ। ଆଉ ଗୋଟେ କ୍ୱେଶ୍ଚିନ୍ ଯା ଟିକେ କ୍ଲାରିଟି ଆର କମିଛି, କାରଣ ସବୁ ତ କ୍ୱେଶ୍ଚିନ୍ ମୁଁ ପିକ୍ କରିଛି ନା, କ୍ୱେଶ୍ଚିନ୍ ପିଡିଏଫ୍ ରୁ କ୍ଲାରିଟି କମିଛି, ବଟ୍ ଆନ୍ସର ଦେଇପାରିବା। 90% ଅଫ୍ 90% ଲେଖା ହେଇଛି, ଠିକ୍ ଅଛି। 90% କହିଲେ କ'ଣ ବୁଝନ୍ତି? ଓକେ, 90 ବାଇ 100 ବୁଝନ୍ତି। ଓକେ, ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍। ଏତିକି ତ ଆମେ ଜାଣିଥିବା ଦରକାର। ପୁଣି 90% ମାନେ କ'ଣ? 90 ବାଇ 100 ଆପଣ ବୁଝନ୍ତି, ଏତିକି ତ ବୁଝନ୍ତି ନା? ତ ଆନ୍ସର କେତେ ଆସିବ? 81% ହିଁ ଆସିବ, ଆଉ କିଛି ନୂଆ ଜିନିଷ ଆସିବନି। ଓକେ, ପିକ୍ କରିପାରିବେ। 90% ଅଫ୍ 90% ହିଁ 81% ଆସିବ। ସିମ୍ପଲ ଜିନିଷ। ଆପଣ ଅପସନ୍ କୋଉଟା? ଆରାମସେ ଅପସନ୍ ବି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଯିବା। ଏ କ୍ୱେଶ୍ଚିନ୍ସରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହେବା କଥା ହେବେ, କାରଣ କ୍ୱେଶ୍ଚିନ୍ଟା ସେ ଟ୍ରିକି ପୁରା ବନେଇଛି। କାଲକୁଲେସନ୍ ଯେଉଁମାନଙ୍କର ଭଲ ଅଛି, ମାନେ ଆପ୍ରୋକ୍ସିମେସନ୍ କ୍ୱେଶ୍ଚିନ୍ କରିଛନ୍ତି, ତ ଡେଫିନେଟଲି ଏ କ୍ୱେଶ୍ଚିନ୍କୁ ସଲ୍ଭ କରିଦେବେ। ଯେଉଁମାନେ ଡେସିମାଲକୁ କାଟିବା ପାଇଁ ଟ୍ରାଏ କରୁଛନ୍ତି, ଏକ୍ଜାମରେ ପୁରା ଫସେଇଦେବେ। କିଛି ପିଲା ଭାବୁଥିବେ, ସାର୍, ମୁଁ ଏକ୍ଜାକ୍ଟ ଆନ୍ସର ଚକ୍କରରେ ମୁଁ ଡେସିମାଲକୁ କାଟିବା ପାଇଁ ଟ୍ରାଏ କରୁଛି। ସେମିତି କରନ୍ତୁନି। କେମିତି କ୍ୱେଶ୍ଚିନ୍ ସଲ୍ଭ କରନ୍ତି ଦେଖନ୍ତୁ। ଫାର୍ଷ୍ଟ ଅପସନ୍କୁ ଦେଖିବେ, ଅପସନ୍ କେତେ କ୍ଲୋଜ୍ ଅଛି, କେତେ କ୍ଲୋଜ୍ ଅଛି ଚେକ୍ କରିବେ। ଯେହେତୁ ଅପସନ୍ ଗୋଟେ ଡାଟାକୁ ନେଇକି ଚାଲିଛି, ଆମେ ଡାଇରେକ୍ଟ ବି ୟାକୁ ସଲ୍ଭ କରିପାରିବା। ଦେଖନ୍ତୁ କେମିତି ସଲ୍ଭ କରିବା ମୁଁ କହୁଛି। ଫାର୍ଷ୍ଟଟା 978 ମୁଁ ଡାଇରେକ୍ଟଲି ଲେଖିବି। ଆ ଦେହରେ ମୁଁ କିଛି ହାତ ମାରିବିନି। 0.1375 ଛାଡ଼ି ଦିଅନ୍ତୁ, ଦରକାର ନାହିଁ। ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଇକି ଚାଲିବ। ଇଣ୍ଟୁ, ଓକେ, ତାପରଟା କ'ଣ ଅଛି? ଆମେ 0.05 ବି ଲେଖିପାରିବା, କିଛି ଇସ୍ୟୁ ନାହିଁ। ଓକେ, 0.05 ମୁଁ ଲେଖୁଛି, କିଛି ଇସ୍ୟୁ ନାହିଁ, ଆମେ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେକେଣ୍ଡଟାକୁ କ'ଣ କରିବା? ଟିକେ ବଢ଼େଇକି 1.9 ଅଛି, ଆମେ 2 ବି ଲେଖିପାରିବା। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆମେ ଯାଇପାରିବା। ଉପର କାମ ସରିଗଲା। ଯେଉଁମାନେ ଡେସିମାଲ ସଲ୍ଭ କରୁଥିବେ, ସେ ତ ରାତି ପାଇଯିବ ନା, ସଲ୍ଭ ହିଁ ହେଇପାରିବନି। ଓକେ, ସେକେଣ୍ଡରେ ଆମେ ଗୋଟେ କାମ କରିବା, ଜିରୋ ପଏଣ୍ଟ ମୁଁ 09 ଆରାମସେ ଲେଖିପାରିବି, କିଛି ମୋ ଦ୍ୱାରା ଇସ୍ୟୁ ନାହିଁ। ଓକେ, 0.09 ମୁଁ ଲେଖିପାରିବି। ଇଣ୍ଟୁ ଆଗକୁ ଟିକେ ବଢ଼ିବା, ଆକୁ 93 ବି ଆରାମସେ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ ଆକୁ 100 ବି ଲେଖିପାରିବା। ବୁଝିଗଲେ? ଓକେ, ମୋତେ ଟିକେ କହିଲେ ଗୋଟେ ଜିନିଷ। ଓକେ, 978 ମୁଁ ତ କିଛି କରିପାରିବିନି, ଉପରେ ଥାଉ ମୋର। ତଳେ ଗୋଟେ କାମ କରିବି, 93 100 ଗୁଣି ଦେଲେ କେତେ ହେବ? 9300। ଏତିକି ତ ମୋ ଦ୍ୱାରା ବନିପାରିବ ନା ନାହିଁ? ବୁଝିଗଲେ ନା? ଓକେ, ମୋତେ କହିଲେ ଏ ଦୁଇଟା କଟିବନି କି? ଏ ଦୁଇଟା ପାଖାପାଖି ଆପ୍ରୋକ୍ସିମେଟଲି କଟିଯିବ କି ନାହିଁ? କାରଣ ଉପରଟା ଆସିବ ଜିରୋ ପଏଣ୍ଟ, ଇଏ ବି 0.494 କେତେ ଥିଲା ନା, ତ ଜିରୋ ପଏଣ୍ଟ ସିଏ ବି ନାଇନ୍ ଆପଣଙ୍କ 09 ଆସିବ, ଇଏ ବି 09 ଆସିବ। ଏ ଦୁଇଟା ମୁଁ ଆରାମସେ କାଟିପାରିବି। ମୋତେ ବି କୁହନ୍ତୁ, ଆନ୍ସର ଆପଣଙ୍କ ଦ୍ୱାରା କ'ଣ ଆସିବ? ଉପର ମାନେ ନ୍ୟୁମରେଟର ଆପଣଙ୍କର ଛୋଟ ଅଛି, ନ୍ୟୁମରେଟର ଆପଣଙ୍କର ଛୋଟ ଅଛି ଡିନୋମିନେଟରରୁ, ତ ଇଏ ଏକ ତଳକୁ ଆସିବା କଥା ଆସିବ। ଅପସନ୍ ଏ ର ଅଛି, ସଲ୍ଭ କରିକି ପଳେଇବେ। ଆକୁ ଏତେ ବି ସଲ୍ଭ କରିବା ଦରକାର ନଥିଲା, କେବଳ ଚେକ୍ କରିଥାନ୍ତେ 978, ଇଏ ହେଇଗଲା 9300, ତ କେତେ? 9300। ବାସ୍, ଏଇଠି ସଲ୍ଭ କରିକି ଜାଣିବେ ଯେ ଆପଣଙ୍କର ଉପରେ ଯେଉଁ ଅଛି, ଆପଣଙ୍କ ନ୍ୟୁମରେଟର ଛୋଟ ଅଛି ଆଉ ଡିନୋମିନେଟର ବଡ଼ ଅଛି, ତ ଇଏ ଓନ୍ଲି ଗୋଟେ ଅପସନ୍ ବାହାରି ପାରିବ। ଆକୁ ଏମିତି ସଲ୍ଭ ନ କଲେ ବି ଆପଣ ବନେଇ ପାରିବେ, କେବଳ ନ୍ୟୁମରେଟର ଡିନୋମିନେଟରକୁ ଚେକ୍ କରି। ବୁଝିଗଲେ ନା? କି ଜିନିଷ ବୁଝିବା ପାଇଁ ପଡ଼େ, କ୍ୱେଶ୍ଚିନ୍ କ'ଣ କ'ଣ ସଲ୍ଭ ହେଇଛି। କାରଣ ଏଇ ଦୁଇଟା ତ ଆମେ ଜାଣିଲେ ଏଇଠୁ କଟିଯିବ ନା, ଆରାମସେ କଟିଯିବ, ପାଖାପାଖି ହିଁ କଟିଯିବ। ଓକେ, ତ ଆପଣଙ୍କର କୋଉଟା? ଏଇଟା ଅପସନ୍ ଏ ରହିଲା। ଏଭଳିଆ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସିଲେ ଆପଣ ଡିଲ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ତାପରେ ଗୋଟେ ଇଜି କ୍ୱେଶ୍ଚିନ୍ ହେଇଛି, What is the unit digit? ଆପଣଙ୍କୁ ବାସ୍ ସିମ୍ପଲ ଜିନିଷ, ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି, ମଲ୍ଟିପ୍ଲାଇ କରିଦିଅନ୍ତୁ, କାମ ହେଇଯିବ। 3ରେ 6 ଗୁଣିଲେ ଆପଣଙ୍କ ୟୁନିଟ୍ ଡିଜିଟ୍ କେତେ ଆସିବ? 6 3 18, 8 ଆସିବ। 8ରେ 2 ଗୁଣିଲେ 6 ୟୁନିଟ୍ ଡିଜିଟ୍ରେ ଆସିବ। 6ରେ 6 ଗୁଣିଲେ ସେଇ 6 ହିଁ ଆସେ। ତ ଆନ୍ସର ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ପିକ୍ ଆରାମସେ କରିଦେଇଥିବେ, କିଛି ଟ୍ରିକି କ୍ୱେଶ୍ଚିନ୍ ନଥିଲା। ଓକେ, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଇଏ ଗୋଟେ ବଢ଼ିଆ କାଲକୁଲେସନ୍ କ୍ୱେଶ୍ଚିନ୍। କନଫ୍ୟୁଜ ଯେଉଁମାନେ ଡେସିମାଲକୁ ନେଇକି ହେଇଯିବେ, ତ ଡେଫିନେଟଲି ଏ କ୍ୱେଶ୍ଚିନ୍ରେ ଫସିବା କଥା ଫସିବେ। ଦେଖନ୍ତୁ, କିଛି ନାହିଁ, ସିମ୍ପଲ ଜିନିଷ। ଆପଣ 12.8କୁ ରଖନ୍ତୁ ତା ଜାଗାରେ, ମାଇନସ୍, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍ ହେବ। ଓକେ, ତ ଗୋଟେ କାମ କରିବା, 0.4କୁ ଏଠି ରଖିବା। ଓକେ, ଆଗକୁ ଟିକେ ବଢ଼ିବା, ମଲ୍ଟିପ୍ଲାଇ ତ ହେବ, ମୋତେ ଜଣା ଅଛି, ମୁଁ ମଲ୍ଟିପ୍ଲିକେସନ୍ ସାଇନ୍ ଏଠି ଟିକେ ଦେଇଦେଉଛି। ତାପରେ ଏ ଦୁଇଟା ଟିକେ ଫେଡ଼ିଲେ କେତେ ହେବ ଆପଣଙ୍କର? 72ରୁ 37 ପଳେଇଲେ କେତେ ବଞ୍ଚିବ? 72ରୁ 37 ପଳେଇଲେ 35 ବଞ୍ଚିବ। ତା ମାନେ 3.5 ଆପଣଙ୍କର ବଞ୍ଚିଲା। କ'ଣ କହିଲି? 3.5 ବଞ୍ଚିଲା। ଏତିକି ଟିକେ ଧ୍ୟାନ ଦିଅନ୍ତୁ। ପ୍ଲସ୍ ଆଗକୁ ଅଛି, ଆକୁ ତ ଗୁଣିବା ପାଇଁ ପଡ଼ିବ, କାରଣ ମିଶେଇବାର ଅଛି। ତ ମୁଁ ଡାଇରେକ୍ଟଲି କାମ କରୁଛି, 302ରେ 24 ଗୁଣି ଦେଉଛି। ଯେଉଁମାନଙ୍କ ମାନେ ଆପଣଙ୍କ ଯଦି କାଲକୁଲେସନ୍ ସ୍ପିଡ୍ ଜଲ୍ଦି ଅଛି, ତ ଆରାମସେ ଆପଣ ସଲ୍ଭ କରିପାରିବେ। ଓକେ, ଇଏ ଆପଣଙ୍କର ହେଇଗଲା କେତେ? 8 4 2 7, ମାନେ 7.248 ଆସିଲା। ଯେଉଁମାନେ ଡେସିମାଲ ଏପଟ ସେପଟ, ସିମ୍ପଲ କଥା ୟାର, 2ରେ 3 ଗୁଣିଲେ 6 ଦଶମିକ କେତେ ଆସିବ, ବଟ୍ ଆଉ ଟିକେ ଭ୍ୟାଲୁ ଅଧିକ ଅଛି, ତ 7 ଦଶମିକ ଆସିବ। ଏତିକି ତ ଜାଣିଥିବା କଥା। ଓକେ, କାହିଁକି କହିଲେ ଆକୁ ମୁଁ ସଲ୍ଭ କଲି ପୁରା ଓରାଲି ବି କରିପାରିଥାନ୍ତି, ଯେହେତୁ ଏଠି ଭ୍ୟାଲୁ ଗୁଡ଼ାକ ପାଖାପାଖି ଅଛି, 18.64, 18.84, ଆକୁ କାଲକୁଲେସନ୍ ପୁରା ହିଁ କରିବା ପାଇଁ ପଡ଼ିବ। ଓକେ, 12.8 ମାଇନସ୍ ଏ ଦୁଇଟାକୁ ଗୁଣିଲେ କେତେ ହେଇଯିବ? 4 3 12, ସରି, ଇଏ ହେଇଯିବ 35 ଚଉ ଆପଣଙ୍କ 170, ମାନେ 35 ଚଉ ଆପଣଙ୍କର 35 7, 7 ଗୁଣେ 14। ଓକେ, 1.4 ପକ୍କା ବାହାରିଯିବ। ମୁଁ କହିଲି 1.4 ପକ୍କା ବାହାରିଗଲା। ଓକେ, ପ୍ଲସ୍ ଲାଷ୍ଟକୁ ଆପଣଙ୍କ କେତେ ଅଛି? 7.248। ଓକେ, ଏଟାକୁ ଫେଡ଼ିଦେଲେ କେତେ ଆସିବ? 11.4 ଆସିବ। 11.4 plus 7.248, 248 ଜାଗାରେ 648ର ଆନ୍ସର ଆସିବ। ଅପସନ୍ ଏ ରେ ଅଛି 648, ଏଇଟା ବି 648, ଆଉ 11 6 11 7 18, ଅପସନ୍ ଏ କୁ ମାରିକି ପଳେଇବେ। କିଛି ନାହିଁ ୟାର, ୟୁନିଟ୍ ଡିଜିଟ୍ ପରେ 248 ଅଛି, ଏଠି 4 ଅଛି, ତ ଏ ଦୁଇଟା ମିଶିଲେ କେତେ ଆସିବ ଆପଣଙ୍କର? 648 ଆସିଯିବ, ଏତିକି ଜଣା ଅଛି। ଆଉ 11 7 ମିଶିଲେ 18 ଆସିବ। ଅପସନ୍ ଏ କୁ ମାରିକି ଚାଲିବେ, ଆଉ କିଛି ସଲ୍ଭ କରିବା ଦରକାର ନାହିଁ। ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା, ହୋପ୍ସ ସମସ୍ତେ ବି ଆନ୍ସର ଦେଇଯିବେ। ନେକ୍ସଟ ଆଉ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଅଛି, ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଇଏ କ୍ୱେଶ୍ଚିନ୍ ଆପଣଙ୍କୁ 90% ପିଲାଙ୍କୁ କନଫ୍ୟୁଜ୍ କରିଦେବ। କିଛି ପିଲା ବସିକି ମାନେ 476 plus 428, 428ର ହୋଲ୍ ସ୍କୋୟାର ବସିକି କାଢ଼ିକି ସଲ୍ଭ କରିଦେବେ, ବଟ୍ ସେମିତି କିଛି ସଲ୍ଭ କରିବା ଦରକାର ନାହିଁ। ଓକେ, ଦେଖନ୍ତୁ କେମିତି ସଲ୍ଭ କରିବା, କାରଣ ଏତେ ଏତେ ଗୁଣା ଗୁଣି କରିକି ଏତେ ପାଲା କରିବା ଆମର ଦରକାର ନାହିଁ। ସିମ୍ପଲ୍ ଜିନିଷ, ଫର୍ମୁଲା ପକେଇବା, ସିମ୍ପଲ୍ ଆମେ ଆନ୍ସର କାଢ଼ିପାରିବା। ଦେଖନ୍ତୁ, ଗୋଟେ ଫର୍ମୁଲା ଅଛି ଆପଣଙ୍କର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। କିଛି ପିଲା କହିବେ, sir, a square plus 2ab plus b square. No doubt formula ଅଛି, ବଟ୍ ସେଇଟା ଏଠି ପକେଇବା କି ନା? ଏଠି କେଉଁ ଫର୍ମୁଲା ପକେଇବା? ଦେଖନ୍ତୁ, ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆଉ ଗୋଟେ ବି ଫର୍ମୁଲା ଅଛି, ଏ ମାଇନସ୍ ବି ର whole square plus 4ab। No doubt କିଛି ପିଲା ଜାଣିନଥିବେ, ବଟ୍ ଏଇଟା ମନେ ରଖିଥାନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଗୋଟେ ଅଛି, ଏ ମାଇନସ୍ ବି ର whole square plus 4ab। କିଛି ସିମ୍ପଲ ଜିନିଷ ୟାର, ଆମେ ଏଇ ଜାଗାରେ ସବଷ୍ଟିଚ୍ୟୁଟ୍ କରିଦେବା। କୋଉଟାକୁ? ଏଇଟାକୁ ସବଷ୍ଟିଚ୍ୟୁଟ୍ କରିଦେଲେ କାମ ଆପଣଙ୍କର ବନିଯିବ। ଦେଖନ୍ତୁ କେମିତି ମୁଁ କରୁଛି। ଏଇ ଜାଗାରେ ସବଷ୍ଟିଚ୍ୟୁଟ୍ କରିବା, କାରଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ଏଇଟା ଜାଗାରେ ପକେଇବା। ଏ ମାଇନସ୍ ବି, ଏ ହେଉଛି 476, ବି ହେଉଛି 424, ତା ମାନେ ଲେଖିପାରିବା 476 minus, okay, 424 ଲେଖିଦେଲି। ଓକେ, ଏଇ ଜାଗା ଲେଖିଲି whole square plus 4ab, 4 into a ହେଉଛି 476 ଇଣ୍ଟୁ ବି ହେଉଛି 424। ତାପରେ ଏଇ ପାର୍ଟଟା ଅଛି, ଓକେ, ମାନେ ତାପରେ ଲେଖିବି ମାଇନସ୍ 4 ଇଣ୍ଟୁ 476 ଇଣ୍ଟୁ 424। ତ ଏଇ ଦୁଇଟା କଟିଗଲା ନା, ଏତେ ଲେଖିବା କ'ଣ ଦରକାର? ଫର୍ମୁଲା ଡାଇରେକ୍ଟ ପକେଇ ପାରିବେ। ତ ଆନ୍ସର ହେଉଛି କ'ଣ ଆପଣଙ୍କର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯୋଉଟା, ସେଇଟା ହିଁ ଆପଣଙ୍କର ଆନ୍ସର ବନିବ। ଓକେ, ତ ଏ ହେଉଛି 476, ଇଏ ହେଉଛି ଆପଣଙ୍କ 424, ଫେଡ଼ିଦେଲେ ଆପଣଙ୍କ କେତେ ଆସିବ? 424 ହେଇଗଲା। ତ 424 ତ ହଁ, ଇଏ 52 ଆସିଯିବ। ଓକେ, 52ର ହୋଲ୍ ସ୍କୋୟାର ହେଉଛି ଆପଣଙ୍କର ରାଇଟ୍ ଆନ୍ସର। 52ର ଆପଣଙ୍କର ହୋଲ୍ ସ୍କୋୟାର କେତେ ବନିଯିବ? ଡେଫିନେଟଲି ଆପଣ କେତେ ବନିବ? 52ର 52 ମଲ୍ଟିପ୍ଲାଏ କଲେ 2704 ବନିବ। ଅପସନ୍ କୋଉଟା? ସି କୁ ଆପଣ ପିକ୍ କରିପାରିବେ। ଓକେ, ମଲ୍ଟିପ୍ଲାଏ ଯେଉଁମାନେ ଜାଣିଛନ୍ତି ୟାର, 2500 ପ୍ଲସ୍ କେତେ ବଢ଼ିବ ଆପଣ ଜାଣିଛନ୍ତି, ଡେଫିନେଟଲି କରିନେବେ। ମୁଁ ଆଉଥରେ ସଲ୍ଭ କରି ଦେଖେଇ ଦେଉଛି। ଓକେ, ଇଏ ହେଲା 10, 5 ଗୁଣେ 10, 0 1, 25। ତ ଇଏ ଆପଣଙ୍କ କେତେ ହେଲା? ଭୁଲ ଭାଲ କରିଦେଲି କିଛି? 2700 ତ ହଁ, 2704 ତ ହୋଲ୍ ସ୍କୋୟାର ତ ବାହାରିବ ନା, ଏଟା ତ ଜଣା ଅଛି। କାଲକୁଲେସନ୍ କରିବା କ'ଣ ଦରକାର? ଯେଉଁମାନେ 52 into 52 multiply କରି କାଟୁଛନ୍ତି, ସେତିକି ହିଁ ବାହାରିବ। ଇଏ ହେଲା ଆପଣଙ୍କର 5 ଦୁଗୁଣେ ଆପଣଙ୍କର, ଗୋଟେ ସେକେଣ୍ଡ, 10, 0 1, 5 5 26। ଓକେ, ତ 2704 ଅପସନ୍ ସି। ମୁଁ ଏତେ କାଲକୁଲେସନ୍ କରିବା ଦରକାର ନଥିଲା, କାରଣ ମୋ ଜଣା ଅଛି, କେବଳ ଆପଣଙ୍କୁ ଦେଖିବା ପାଇଁ କରିଥିଲି, କାଳେ ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଇଥିବ। ଓକେ, ତ ଇଏ ଆପଣ ରାଇଟ୍ ଆନ୍ସର କୋଉଟା ରହିଲା? ଅପସନ୍ ସି ରହିଲା। ଓକେ, ନେକ୍ସଟ 108 number question. Okay, 108 number question, ଇଏ ବି ଆପଣଙ୍କୁ OSSର ଗୋଟେ ଏକ୍ଜାମର କ୍ୱେଶ୍ଚିନ୍। ଆକୁ ବି ଓରାଲି କରିପାରିବେ। ଓରାଲି ଡିଲ୍ କଲେ ତ କ୍ୱେଶ୍ଚିନ୍ ଆନ୍ସର ବନିଯିବ ସାଙ୍ଗେ ସାଙ୍ଗେ। କେତେ ବନିବ? 27କୁ 1.4 ଡିଭାଇଡ୍ କଲେ ସାଙ୍ଗେ ସାଙ୍ଗେ ଅପସନ୍ ସି କୁ ମାରିକି ପଳେଇବେ। ବଟ୍ ଏମିତି ତ କାଲକୁଲେସନ୍ କରାଯାଏନି। ଦେଖନ୍ତୁ, ମୁଁ ଆକୁ ଟ୍ରିକ୍ କହୁଛି କେମିତି କ'ଣ ସଲ୍ଭ କରିହେବ। ଦେଖନ୍ତୁ, ଆର କିଛି ମାନେ ୟୁଜେସ୍ ହିଁ ନାହିଁ, କ'ଣ ୟୁଜ୍ କରିବେ ଆକୁ ନେଇକି? ଆପଣ ଗୋଟେ ଜିନିଷ ଜାଣିଲେ, ଇଏ 30 ବାଇ 1.5, ଗୋଟେ ଆପ୍ରୋକ୍ସିମେଟଲି ଭ୍ୟାଲୁ ନେଇକି ମୁଁ ଚାଲୁଛି। 30 ବାଇ 1.5 କେତେ ବାହାରିବ ଆନ୍ସର ହେଇ ହେଇ? ଇଏ ତ ପକ୍କା। ଦେଖନ୍ତୁ, ମୁଁ 15 ବାଇ 10 କରିଦେଉଛି। ଓକେ, 15 ବାଇ 10 ଉପରେ ଇଣ୍ଟୁ 10 ମଲ୍ଟିପ୍ଲାଏ କରୁଛି, 300 ବାଇ ଆପଣଙ୍କର 15। ଓକେ, କେତେ ବାହାରିବ? 15 ଦୁଗୁଣେ 20 ପାଖାପାଖି ବାହାରିବ, 20ଠୁ ତଳକୁ ଆହୁରି ବାହାରିବ। ତ ଅପସନ୍ ସି କୁ ମାରି ଚାଲ ନା, 20 ପାଖାପାଖି କିଏ ଅଛନ୍ତି? କେହି ନାହାନ୍ତି ୟାର। ସେମିତି ହିଁ ପିକ୍ କରିବେ ନା, ଆପ୍ରୋକ୍ସିମେଟଲି ଭ୍ୟାଲୁ ଧରିକି ପିକ୍ କରିପାରିବେ। ଓକେ, ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ ଅଛି। 150% ଅଫ୍ 15 ପ୍ଲସ୍ 75% ଅଫ୍ 75, ସଲ୍ଭ କରିକି ଦେଖନ୍ତୁ, ଟ୍ରାଏ କଲେ ଦେଖନ୍ତୁ, କିଛି ନାହିଁ, 150% 15 ମାନେ କେତେ? 22.5। ଓରାଲି ବି କରିପାରିବେ। ଯଦି ଓରାଲି କରିପାରୁନାହାନ୍ତି, ଆପଣ ଲେଖିପାରିବେ ଏମିତି। ଗୋଟେ ସେକେଣ୍ଡ, ଓରାଲି ବି କରିପାରିବେ। ମୁଁ ଓରାଲି କରିକି କହିଦେଉଛି କେତେ ହେବ। ଦେଖନ୍ତୁ, ଫାର୍ଷ୍ଟ ହେଉଛି 22.5, ଓକେ। ସେକେଣ୍ଡ ଆପଣଙ୍କର ଆପ୍ରୋକ୍ସିମେଟଲି ଆମେ ଆସିବ, ମୁଁ ନେଇଯାଉଛି ଏଇଟା 3 ବାଇ 4 ଇଣ୍ଟୁ 76 ପାଖାପାଖି ନେଇଯାଉଛି। ଓକେ, 76 ନେଲେ ଇଏ ଆପଣଙ୍କର କେତେ? 57 ଆସିବ। 57 ଆଡ଼୍ କଲେ କେତେ ହେବ? 79 ଆସିବ। ଅପସନ୍ରେ ନାହିଁ, ଅପସନ୍ ଡି କୁ ମାରିକି ଯିବେ। କିଛି ପିଲା ଅପସନ୍ ଏ କୁ ବି ଚୁଜ୍ କରିକି ଯାଉଥିବେ। ଏମିତି କରିବେନି ୟାର। କୋଶ୍ଚିନ୍କୁ ନନ୍ ଅଫ୍ this ଯେତେବେଳେ ଆପଣଙ୍କ ଆନ୍ସର ଗୋଟେ ଅଛି, କ'ଣ କହିଲି? ନୋ ଡାଉଟ୍ ଆମେ ଏ ଦୁଇଟା ଭ୍ୟାଲୁ ପାଖାପାଖି ପହଞ୍ଚି ପାରିବା ନାହିଁ, 75 ପାଖାପାଖି ଆସୁଛି। ତ ଯଦି ନନ୍ ଅଫ୍ this ଗୋଟେ ଅପସନ୍ ଅଛି, ତାକୁ ବି ଟ୍ରାଏ କରିବେ। ମାନେ ତାକୁ ବି ଟ୍ରାଏ କରିବେନି, କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଦେଖନ୍ତୁ, 150 ଅଫ୍ 15 ମାନେ ଆମେ ଲେଖିପାରିବେ ଥ୍ରୀ ବାଇ ଆପଣଙ୍କର 3/2 ଅଫ୍ 15। ତ ଇଏ ହେଲା 7.5, ଓକେ। ଇଏ ଗୁଣି ଦେଲେ 7 21, 22.5। ଇଏ ତ ବାହାରିଗଲା, ଅଲରେଡ଼ି ଆମେ କାଢ଼ି ସାରିଛେ, 22.5 ପ୍ଲସ୍ ସେକେଣ୍ଡ ପାର୍ଟ 75 ମାନେ କ'ଣ? 3 ବାଇ 4 ଇଣ୍ଟୁ 75 ମୁଁ ଲେଖୁଛି, 75 ଲେଖୁଛି। ତ 76 ଲେଖିଲେ ଚଳେ, ବଟ୍ 75 ମୁଁ ଲେଖୁଛି, ଓକେ। 4 କେ 4 ହେଇଗଲା, ଓକେ। 76 ଲେଖିଲେ 19 ପାଖାପାଖି ଆସିଯିବ, 19 ପାଖାପାଖି ଆସିବ। 19 ତିରି ଆପଣଙ୍କ କେତେ? 57, 56 ବି ହଉ, 57 56 ବି ହଉ, ଓକେ। ମୁଁ କହୁଛି 56 ବି ହଉ, 56 ପ୍ଲସ୍ 22, ଇଏ ତ ଯାହା ବି ହେଲେ ତ ଆପଣଙ୍କର 78 ହେଲାଣି ନା, 75 ତ ଚାନ୍ସେସ୍ ହିଁ ନାହିଁ ଆସିବାର। ତ ଅପସନ୍ ମନେ ରଖିବେ 117। ଏଠି ଯେଉଁ ଯାହା ବି କ୍ୱେଶ୍ଚନ୍ ପଡ଼ିଥିଲା ସିଜିଏଲ୍ ଦ୍ୱାରା, ଆପଣଙ୍କର ଅପସନ୍ ଡି ଏଠି ରାଇଟ୍ ଆନ୍ସର ଆସିବ। କିଛି ପିଲା ଅପସନ୍ ଏ ପିଛା ବି ପଳେଇଥିବେ, ଓକେ। ତ ଏମିତି କରିବେନି, ଓକେ। ପାଖାପାଖି ଆନ୍ସର ଆସୁଛି, ନୋ ଡାଉଟ୍ ପାଖାପାଖି, କାରଣ ଇଏ ଆପଣଙ୍କର 7 18 ପଏଣ୍ଟ କେତେ ଆସିବ? 18 ପଏଣ୍ଟ 18 ବି ଆସିବ। 18 ତିରି 54 ବନିଲାଣି ନା, ମୁଁ କହୁଛି ବାଇଚାନ୍ସ ଇଏ 18 ବି ଆଇଲାଣି ନା, 18 ତିରି 54 ବନିଲାଣି, 54 22 ୟାର 76 କ୍ରସ୍ କରିବା କଥା କରିବ। ଏଠି ନାହିଁ ଅପସନ୍, ଆପଣ 76ରୁ 75 ଏଠି ଧରିକି ଯାଇପାରିବେନି, ଓକେ, କାରଣ ନନ୍ ଅଫ୍ this ଗୋଟେ ଅପସନ୍ ଅଛି। ଏତିକି ପାଖାପାଖି ଏତିକି କ୍ୱେଶ୍ଚନ୍ ମୁଁ ପିକ୍ କରିଥିଲି। ହୋପ୍ ସୋ ସମସ୍ତେ ସବୁତକ କ୍ୱେଶ୍ଚନ୍କୁ ଟ୍ରାଏ କରିଥିବେ, କ୍ୱେଶ୍ଚନ୍ର ଲେଭେଲ୍ ବି ଚେକ୍ କରିଥିବେ, ଆଉ ସମସ୍ତେ ଯାହା ବି କ୍ୱେଶ୍ଚନ୍ ପିକ୍ କରିଥିବେ, 15ଟା ହଉ କି 14ଟା ହଉ, ସମସ୍ତେ ସବୁତକ ଆନ୍ସର ଦେଇପାରିଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।